ଲଜ୍ରୁ ଉଦ୍ଧାର ହେଲା ମହିଳାଙ୍କ ମୃତଦେହ। ମୃତ ମହିଳା କେରଳର ଅବଦୁଲ ପରିପାଲିଫ। ତାଙ୍କ ବୟସ 40ରୁ 45 ମଧ୍ୟରେ ହେବ। ବ୍ରହ୍ମପୁର ଗୋଇଲୁଣ୍ଡି କୋର୍ଟାପେଟା ରାସ୍ତାରେ ଥିବା ଏକ ଲଜ୍ରୁ ମୃତଦେହ ଉଦ୍ଧାର କରିଛି ପୋଲିସ। ଗତ 19 ତାରିଖରେ ମହିଳା ଜଣକ ଗତ ତାଙ୍କ ସ୍ୱାମୀଙ୍କ ସହିତ ବ୍ରହ୍ମପୁର ଆସି ଲଜ୍ରେ ରହୁଥିଲେ। ସେମାନେ ମେଡିକାଲ କାମରେ ଆସିଥିବା ଲଜ୍ କର୍ମଚାରୀଙ୍କୁ କହିଥିଲେ। ଗତକାଲି ସକାଳେ ଲଜ୍ କର୍ମଚାରୀ ସଫେଇ ପାଇଁ କବାଟ ବାଡ଼ାଇବାରୁ କେହି ଶୁଣି ନଥିଲେ। ଏନେଇ ବୈଦ୍ୟନାଥପୁର ଥାନାକୁ ଖବର ଦିଆଯାଇଥିଲା। ପୋଲିସ ରୁମ୍ କବାଟ ଖୋଲି ଭିତରକୁ ପଶିବା ପରେ ମହିଳାଙ୍କ ମୃତଦେହ ପଡ଼ିଥିବା ଦେଖିଥିଲେ। 2 ଦିନ ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ତେବେ ମହିଳାଙ୍କ ସ୍ୱାମୀଙ୍କ ପତ୍ତା ମିଳୁନି। କେମିତି ତାଙ୍କର ମୃତ୍ୟୁ ହେଲା ତାହା ଜଣାପଡ଼ିନାହିଁ। ମହିଳାଙ୍କ ମୃତ୍ୟୁ ପଛରେ ସ୍ୱାମୀଙ୍କ ହାତ ଅଛି କି ନାହିଁ, ସେ ନେଇ ତଦନ୍ତ ଜାରି ରହିଛି। ମାନସ ବିଷୋୟୀ ଯୋଡ଼ି ହେଉଛନ୍ତି ବ୍ରହ୍ମପୁରରୁ। ମାନସ, କେଉଁଭଳି ପରିସ୍ଥିତିରେ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି ଏକ, ଏବଂ ଦ୍ୱିତୀୟରେ ପୋଲିସର ଇନଭେଷ୍ଟିଗେସନ କ'ଣ କହୁଛି, ମୃତ୍ୟୁ ପଛରେ କାରଣ କ'ଣ?
ହଁ, ନିଶ୍ଚୟ। ଦେଖନ୍ତୁ, ବ୍ରହ୍ମପୁର ଗୋଇଲୁଣ୍ଡି କୋର୍ଟପେଟା ରାସ୍ତାରେ ଗତକାଲି ସନ୍ଧ୍ୟାରେ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର ହେଇଥିଲା ଯେ ଲଜ୍ ଭିତରୁ ଏବଂ ବୈଦ୍ୟନାଥପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗତକାଲି ଉଦ୍ଧାର କରିଥିଲା। ଏବଂ ମହିଳା ଜଣକ କେରଳ ଅଞ୍ଚଳ ଜଣାପଡ଼ିଲା। ସେ କିଛି ଦିନ ପୂର୍ବରୁ ତାଙ୍କ ସ୍ୱାମୀଙ୍କ ସହ ବ୍ରହ୍ମପୁର ଆସିଥିଲେ ଏବଂ ରହୁଥିଲେ ମଧ୍ୟ। ମେଡିକାଲରେ କିଛି କାମ କହି ଲଜରେ ଯାହା ଏଣ୍ଟ୍ରି କରାଯାଇଥିଲା ଏବଂ ପୋଲିସ ଯେତେବେଳେ କାଲି ତାଙ୍କର ମୃତଦେହକୁ ଉଦ୍ଧାର କରିଛି ଏବଂ ସମସ୍ତ ଦିଗରୁ ତଦନ୍ତ କରୁଛି। ଯେହେତୁ ତାଙ୍କ ସ୍ୱାମୀ ଯିଏ ରହିଛନ୍ତି ସେ ଫେରାର ହେଇଯାଇଛି, ତାଙ୍କର କୌଣସି ପତ୍ତା ମିଳିନାହିଁ। ତେବେ କେଉଁ କାରଣରୁ ମୃତ୍ୟୁ ହେଇଛି ଏବଂ କେଉଁ ପରିସ୍ଥିତିରେ ମୃତ୍ୟୁ ହେଇଛି, ତାହା ବର୍ତ୍ତମାନ ସୁଦ୍ଧା ହୋଇନି। ସାଇଣ୍ଟିଫିକ ଟିମ୍ ସହ ତଦନ୍ତ ଆରମ୍ଭ କରିବ ପୋଲିସ ଏବଂ ସମସ୍ତ ଦିଗକୁ ତଦନ୍ତ କଲା ପରେ ହିଁ ସ୍ପଷ୍ଟ ଜଣାପଡିବ ଯେ ମହିଳା ଜଣକ କିଭଳି ଭାବେ ମୃତ୍ୟୁ ହୋଇଛି।
ବିଲକୁଲ, କେଉଁଭଳି ପରିସ୍ଥିତିରେ ମୃତ୍ୟୁ ହେଲା ଏବଂ ମୃତ୍ୟୁ ପଛରେ କାରଣ କ'ଣ, ଏ ଦିଗକୁ ନେଇକି ପୋଲିସର ବର୍ତ୍ତମାନ ସମୟରେ ଛାନଭିନ ଆରମ୍ଭ ହୋଇଯାଇଛି। ତଦନ୍ତ ଜୋରଦାର ରହିଛି ପୋଲିସର ଏ ଦିଗକୁ ନେଇକି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ମାନସ ବିଷୋୟୀ, ବ୍ରହ୍ମପୁର ରିପୋର୍ଟର, ଏ ସନ୍ଦର୍ଭରେ ସବିଶେଷ ଆମକୁ ସୂଚନା ଦେଉଥିଲେ।